ଆନୁ ଗୁଲ୍ଲୋକରି ଜିସ୍ ପଦରେ ଜହାର ଯାଇ ନେଜାଜୁ ପେନ କତା ଟିକେ ମାଥିଉ ବିରିସାମନି ନେଗିସଦି 22 ପର୍ବ 1 14 ଆନୁ ପୋଡ଼ିଆ ମାଇ ଏଙ୍ଗା ୟା ଉଡ଼ିଆଡ଼େ ବିରିସା ଜନେ ଏସବାଗାନ ଓଡ଼ିଆଡ଼େ ପୋଡ଼ିଆଇ ଧୀରେ ବେଞ୍ଜାଦେବ। ପୁନର୍ବାର ଯୀଶୁ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଉତ୍ତର ଦେଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସଦୃଶ, ଯେ ଆପଣା ପୁତ୍ରଙ୍କ ବିବାହ ଉତ୍ସବ ଆୟୋଜନ କଲେ। ଆଉ ସେହି ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ। କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେ ନାହିଁ। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ। ଆମ୍ଭର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି, ସମସ୍ତ ହିଁ ପ୍ରସ୍ତୁତ। ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ। କିନ୍ତୁ ସେମାନେ ତାହା ଲଘୁଜ୍ଞାନ କରି କେହି ଆପଣା କ୍ଷେତକୁ, ଆଉ କେହି ଆପଣା ବାଣିଜ୍ୟ ବ୍ୟବସାୟକୁ ଚାଲିଗଲେ। ଆଉ ଅବଶିଷ୍ଟ ଲୋକେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ। କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆପଣା ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଏବଂ ସେମାନଙ୍କ ନଗର ଭସ୍ମସାତ କଲେ। ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ, ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ଏଣୁ ତୁମେମାନେ ରାଜଦଣ୍ଡ ଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ସେଥିରେ ସେହି ଦାସମାନେ ରାଜଦାଣ୍ଡ ଗୁଡ଼ିକୁ ବାହାରି ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକଙ୍କ ଦେଖା ପାଇଲେ, ସେ ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। କିନ୍ତୁ ରାଜା ଅଭ୍ୟାଗତମାନଙ୍କୁ ଦେଖିବା ପାଇଁ ଭିତରକୁ ଆସି ସେଠାରେ ବିବାହ ବସ୍ତ୍ର ପରିଧାନ କରି ନଥିବା ଜଣେ ଲୋକଙ୍କୁ ଦେଖି ତାହାକୁ କହିଲେ, ହେ ବନ୍ଧୁ, ତୁମ୍ଭେ ବିବାହ ବସ୍ତ୍ର ପରିଧାନ ନ କରି କିପରି ଏ ସ୍ଥାନକୁ ଆସିଲ? ମାତ୍ର ସେ ନିରୁତ୍ତର ହୋଇ ରହିଲା। ସେଥିରେ ରାଜା ପରିଚାରକମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧାରରେ ପକାଇଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ, କାରଣ ଅନେକ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ତ ନେ ଯୋ ଆଜ ଏଇ ବାକ୍ୟ ବିଷୟରେ ଟିକେ ଚିନ୍ତା କିନାସୁ। କିମ୍ବା ରାଜେଞ୍ଜୁ ତାଡ଼ାମିରିନି ତାରା ରାଜା ତାଙ୍ଗି ଲୋକରି ଆର୍ପି ମାନେ। ତ ଏସବେଗା ତ ଇ ଲୋକ ବାଇ ଆନୁ ଇ ପୂର୍ତ୍ତିଦାନି 68 ବର୍ଷ ପୂର୍ବରୁ ସିଡାତନ। ତ ତାପରେ ଇସି ଇମ୍ବି ମାସି ଆନୁ। ତ ଇରି ମାଦେ ଯୋ ଉପସ୍ଥିତି ଇଞ୍ଜିନିୟର ವೆಸ್ತಾರಕಿ ମାಂದ್ರ ହେବା ମଣେ ଯୋ ಯಾ ಪುನಃ ಸಿಲೆಂಜ್ ಆಕ್ಚುಲಿ. ତ ಈ ମଣେ ଭାଇ ପେନୁ ର ଦୂଲିଡାଇ ମଣେନି ଗାଡ଼ିକି ତେଞ୍ଜନାଟି ଆଦିପତି 2 ପର୍ବ 7 ପଦନ ବିସାଜନେ ଏଙ୍ଗା ಯಾನ್ ದೂಲಿಡ ಗಾಡಿಗನಟಿ ಅಂತರ ಮುಂಗಲ್ತನಿ ପେନୁ ತನ್ನ ବିଲୁ ପୂତି ତେନ୍ସିଙ୍ଗି ର ମଣେଜୁ ନିମିତନି। ତ ଏର ବିସାଜନେ ଏରେ ଆଦିପୁତି 2 ପର୍ବ 7 ପଦନେ ପରମେଶ୍ୱର ଧୂଳିରୁ ମଣିଷକୁ ନିର୍ମାଣ କରି ତାହାର ନାସିକାରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଇ ଜୀବନ ପ୍ରବେଶ କରାଇଲେ। ତ ଇ ଧୂଳି ତାରି ଆନାରି ଅର୍ଥ ମାନେ ତ ମଣେ ଜିମ୍ବେ ମାସେ ମଣେ ଯୋ ମାସେ ଯୋ ପେନୁ ଲାଇ ଆନା ଆଜାନ ଗାଟି ରୋ ବିଲ୍ଲୁ ଆଜାନ ଗାଟି। ଏସଲା ବିଲ୍ଲୁ ଟେଣେ ପେନୁ ପୂତେ ମଣେ ବାହତା ମଣେ ଯୋ ରୋ ନିମଲ ମଣେ ଜାତେ। ତ ଏ ମଣେ ଯୋ ଇସିଙ୍ଗନା ରୋଇ ଗଟନ ଜାତେ ଏନ୍ ରୋଇ ଗଟନ जो आते हैं जो ଇସିଙ୍ଗନା ଗଟ। ତ ପେନୁ ଏ ପ୍ରଥମ ମଣେ ପଦାୟ ମନ୍ଦେ ଆଦମ यानी ଆଦି 2 ପର୍ବ ତନ ବେସସେଞ୍ଜୁ ଇନୁ ନେଗରା ଏଙ୍ଗା ରୋଇ ତରା ପୋଲ ତିନବାକୁ ରୋଇ ତରା ଜ୍ଞାନ ତରା ପୋଲ ତିନବାକୁ ନା ଏସଦିନ ପୋଲ ତିଞ୍ଜି ଇନୁ ନିଶ୍ଚୟ ସାଦି ଜନ ବେସସେଞ୍ଜୁ। ତ ଶ୍ରାସୁ ଆଜାନାଟି ହବାନି ଏରି ଠକି ଗୀତେ ୟାନି ଠକି ଗାନେ ଆନି ଏରି ଏଙ୍ଗା ଇହିଙ୍ଗିତେ ଯେ ସେସ୍ତାନ ଏରି ଏ ହବା ଶାସ୍ତ୍ର କତା ବେଜନା ଏସେ ଆୟ ଆମ ଗୁଲେ ତିନବା ପୋଲ ତିନବା ମୁନା, କିନ୍ତୁ ଏର ମାଦେର ଡେସ୍ତର ବ୍ରାହ୍ମଣ ମାନେ ଏହା ଇରୁ ଡିଗକୁନା, ଏହା ଇରୁ ତିନବାକୁନା, ଏହା ତିସେ କନି ଇରୁ ସାଦେରୁ। କିନ୍ତୁ ଶ୍ରାସୁ ଲାଇ ଶୟତାନ ମାନେ ବେସ୍ତଞ୍ଜୁ ଆ ଇରୁ ସାଏରୁ ଏଙ୍ଗା 5 ପତନି 3 ପର୍ବ 5 ପତନି ଶୟତାନ ଯେ ଏସେଦିନେ ତିଞ୍ଜରୁ ଇରୁ ମେହପା ମୁଦେରୁ ଏଙ୍ଗା ପେନୁ ଢେଗି ନେଗରା ଏଙ୍ଗା ଡୋଇ ତାରେ ପୁମା ମୁଦେରୁ। ଏଙ୍ଗା 6 ପତନି ଏ ରାସମିଡା ଶୟତାନ କାନଗଡ଼େ ଶୟତାନ ବିଶ୍ୱାସ କନ୍ୟା ଫଳ ତେନ ମେହପିନି ଓ ଏଇ ଫଳ ଗାମେ ସେନାରି ଏଙ୍ଗା ସାଞ୍ଜା ମନାରି କାନଗତାନ ଏମାଡ଼େ ଇରି ଫଳ ଜ୍ଞାନ ଶିବ ତାଙ୍ଗି ଇରି ବାଞ୍ଛନ ଏଞ୍ଜଟି ତିସେ ଏ ତିସି ପରେ ତାଡ଼ା ଜାମାକୁ ବି ସୀତେ। ତ ଏସବାଗା ଏବି ରିଣ୍ଡି ଜନ ସାତ ତ ଏମଣେ ଏମ୍ବାଇ ରହାତେ ଏ ଆନୋଟା ବାକ୍ୟ ପୌଡ଼େ ଏ ମାନେ ରୋମି 5 ପର୍ବ 12 ପଦ ରିସାଦନେ ମାନେ ଇସି ରୋ ଏଟା ଯାତେ ବ୍ରିସାଦନେ ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତ ରୋଡ ମହେନ ବାହାତା ପାପ ବା ରୋଇ ସୋଟେ ଏ ରୋଇ ସାବା ସୋଟେ ତ ଏ ସାବା ଗୁଲେ ଲୋକରେ ଆତେ ଆନା କିଛି କନି ଗୁଲେ ଲୋକ ତକ ରୋଇ ଗତିର ଇ ରୋଇ नहीं जाने जो ଆଦମ या जैसे ଫଳ ତିସନେ इसना यार ଗୁଲେ ଲୋକ ସାଥ ରେଲା ଆଜୁ ମସର ଏମ୍ବାଡ଼େ ଭି ଏମ୍ବାଇ ଗାଡ଼ିଆନେ କିମ୍ବା ଯୀଶୁବାନେ ଟୁକନ ଏମ୍ବାଇ ଗାଡ଼ିଆନେ ଏ ଗୁଲେ ଲୋକ ଲାଇ ଆଦମ ଲାଇ ସାଥ ତ ଏମ୍ବାଇ ରହାତେ ଏ ରୋଇ ରହାତେ ଏ ରୋଇ କରି ବେଗଲ ପଦେ ମାନେ ଶୟତାନ। ହଁ, ଏ ଶୟତାନ ମହେଲା ରହେ ଜାନ୍ତି ଏ ଭାଡ଼େ ଆଜୁ ଗାଡ଼ିଆ ତାସୁ ଏସବାଗା ଏଙ୍ଗା 51 ଗୀତତାନି ନନା ବାକ୍ୟ ପୌଡ଼େ ଇସି ମେହେଜୁ ଆନନ୍ଦ ତ ଆନୁୟା ପୁନାଶତନୁ କିନ୍ତୁ ରଣିସି ୟା ପେନୁ ତୋସ୍ତେନ୍ ଇର୍ମା ଇର୍ ଆକ୍ଚୁଆଲି ଦାଉଦ ତରି ଏଙ୍ଗା ଜେସଲା ବାଦଶାବାଇ ନଣ୍ଡ ଆସାମି ଡମସେ ଉରିୟ କୁଡ଼ା ୟାଡିନಗೆ ୟାଜୁ ଏଙ୍ଗା ବ୍ୟଭିଚାର ଗୀତେନ୍ ଏସବାಗೆ ବାକ୍ୟ ୟାଜୁ ୟାନ୍ତରି ଇରେନେ ଅନୁତାପ ଜନେସ୍ତରା ଏମ୍ବା ବ୍ରିସାଜନେ ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମୋତେ ଗର୍ଭ ଧାରଣ କଲା। ଆଜ ରୋଇଡ଼ାଇ ମାଇଜା ନାଙ୍ଗେ ଟୁଡ଼ତନା ହାତାତେ ତନ ଇରି ନାଙ୍ଗେ ଆନୁ ରୋ ରୋଇ ତନୁ ମ୍ରାହଣ ଇ ମ୍ରାହଣଡାଇ ରୋଇ ତର କେବଳ ବାହାରାନ। ଏସବାଗା ଯୀଶୁ ମାନେ ଏସ୍ପେନ ମାଥିଉ 7 ପର୍ବ 17 ପଦରେ 20 ପଦରେ ବିସାଜନ ଯେ ନେଗି ମ୍ରାହଣ୍ଡି ନେଗି ପୋଲ ଆଗିନେ, ରୋଇ ମ୍ରାହଣ୍ଡି ରୋଇ ପୋଲ ଆଗିନେ। ଏସ୍ତି ମ୍ରାହଣ୍ଡି ନେଗି ମ୍ରାହଣ୍ଡି ଖରାପ ଫଳ ଆଗେ, କିନ୍ତୁ ଏଙ୍ଗା ଖରାପ ମ୍ରାହଣ୍ଡି ନେଗି ଫଳ ଆଗେ। ଏସ୍ତି ମ୍ରାହଣ୍ଡି ନେଗି ଫଳ ଆଗେ ଏ ଆଦିନି କାତାନଗାଟି ମ୍ରାହପାଦିନ। ତ ଏସବାଗା ଇ ନେଗି ମ୍ରାହଣ୍ଡି ବାଇ ଇ ନେଗି ମ୍ରାହଣ୍ଡି ଯୋ ଯୀଶୁ ରୋଇ ମ୍ରାହଣ୍ଡି ବାଇ ଆନୁ ତ ନାଇଁ ବାହାଡ଼ାଇ କେବଳ ରୋଇ ତାରି ହିଁ ବାହାରାନେ ନେଗାରେ ସେ ବାହାରା ତ କେବଳ ଖରାପ ଫଳ କା ନାଇଁ ବାହାରେ ଫଳେଆନ ତ ଲୋକୁ କିନ୍ତୁ ଏ ବିଶ୍ୱାସ କି ଫିଟର ଓ ଆ ନେଗି ପାଇଟ ଗୀତେ କାଁ ନେଇ ଜାନ ଆନୁ ୟା ଢେଙ୍ଗନେ କାହେ ଏଲଗୁ ସେ ଆ ନେଗି ପାଇଟି ଗୀତେ କାନି ନେଗି ଲୋକୁଆ ଇଞ୍ଜନ କାଟି କିନ୍ତୁ ଆନୁ ଏସେବେ ଏଙ୍ଗା ନେଗି ଫଳ ଆଗା ମୁଏ କାରଣ ଇରି ମାଇଜା ନାଙ୍ଗେ ଟୁଟତାନି ରୋଇଡ଼ାଇ ନାଙ୍ଗେ ମାରତ ତ ଇରେ ନେ ରୋଇ ତରଣ୍ଡେ ପ୍ରେନୁ ଏ ପ୍ରେନରେ ଏ ଆନୁ ମ୍ରାହଣ୍ଡା ଜନ୍ମାଇ ତ କଚ ଅନେକ ଲୋକ ଚେଷ୍ଟା କିପିନରୁ ଆନବେ ଏଲୁ ସେ ନେଗି ପାଇଟି କିପମାଇ ଜନଗାଟି। ଏସବାଗା ଯୀଶୁ ଇ 7 ପର୍ବତନ ମାଥିଉ 7 ପର୍ବତନ ରେସ୍ପିନେଜୁ ଯେ ମୋତେ ପ୍ରଭୁ ପ୍ରଭୁ ଡାକନ୍ତି ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ନାଇଁ ଭାଇ ଓ ଆବା ଓ ଆବା ଆତ୍ମୀୟ ସେ ସ୍ୱର୍ଗତା ସୋଲେ ଗା ଭାଇ କି ମାଇବାତରା ଇଚ୍ଛା ସାଧନ କରି ଆନ ସୋଲେ। ତ ଅନେକ ଲୋକ ଆବା ଆବା ଭାଇ ଜେନେ ଯୀଶୁ କେବଳ ଖ୍ରୀଷ୍ଟିଆନ ଲୋକ ତକ ତ ଯଦି ସ୍ୱର୍ଗତା ସୋଲେ ସେ କେବେ ସୋଲେ ନରକତା ସୋଲେ ନରକ ମାନେ ନାଡ଼ି ଏସ୍ତାର କେସେ ସା ତ ଏର ମାୟା ସେଦିନ ଅନେକ ମତେ କହିବେ 22 ପଦ ସାଧନେ ହେ ପ୍ରଭୁ ହେ ପ୍ରଭୁ, ଆମମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ, ପୁଣି ତୁମ୍ଭ ନାମରେ ଭୂତ ଛଡ଼ାଇଲୁ ନାହିଁ, ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ଜାଣିନାହିଁ, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ। ତ ଯୀଶୁ ୟାର ଯୀଶୁ ଇଞ୍ଜିନିୟରୁ ବାବା ଆମ କଣ ନି ପାଦଡ଼େଇ ପେନ ପକାସିରା ମିନା ନି ପାଦଡ଼େଇ ଆମ ଏଙ୍ଗା ପିଦରେ ପେହାସିରା ମିନା ନି ପଦେ ଆମ ଆଶ୍ଚର୍ଯ୍ୟ କପଟ ଗିଆଛେ ଲୋକ ନେଗି ଜ୍ଞାନ ଆମ ଇତ୍ୟାଦି ଇତ୍ୟାଦି। ଜିନିଷ ନାଇଁ ଆନ ମିଙ୍ଗେ ସେ ପୁନଃ ଯେ ରୋଇ ଗଟେ ତାର ସାଜୁ ଇଞ୍ଜିନିୟର ଆନାଟ କି ଇଞ୍ଜିନିୟର। କାରଣ ୟା ତାରେ ଯୀଶୁ କାନର ସମ୍ପର୍କ ସିଟେ। ଅନେକ ଲୋକ ନେଗି ନେଜବେ ଲଗି ନେଗି ଲୋକ ନେଗି ପାଇଟି ପିନରୁ ଗୁଲେ ଆନବେ ହସ୍ପିଟାଲ ପାଇଟି ବିଷୟ ଗାଁ ଭାଷାରେ 1979 ସାଲରେ ଆନୁ ମିଶନ ହସ୍ପିଟାଲ ପାଇଟି ତ କିନ୍ତୁ ଇନି ନାଇଁ ବାସ୍ତା ଆନାର ନେଗା ଜିନିଷ ସିଟେ। ତ ବାକ୍ୟ ବେଶୀ ମାନେ ଯେ ଅନେକ ଲୋକ ଯଦି ପ୍ରଶ୍ନ ବୁଝିବେ ଡାକ୍ତର ପାଇଟି ନେଗି କିନା ଏ ଇସକାର ନାଗେ ହାଇ ନେଗି ପାଇଟି ଇଞ୍ଜିନିୟର, କିନ୍ତୁ ବାଇବଲ ନା ବେଶୀ ମାନେ ବାଇବଲ ବେଶୀ ମାନେ ଯେ ରୋମି 3 ପର୍ବ 12 ପଦ ପଦେ ପଢିଆ କିମ୍ବା ବେଶୀ ମାନେ ବାଇବଲ ସେମାନେ ସମସ୍ତେ ବିପଥରେ ଯାଇଅଛନ୍ତି, ଏକ ସଙ୍ଗରେ ଅକର୍ମଣ୍ୟ ହୋଇଅଛନ୍ତି, ଯେ ସତ୍କର୍ମ କରେ ଏପରି କେହି ନାହିଁ, ନା ଏପରି ଜଣେ ହେଲେ ନାହିଁ। ଏହାର ଗୁଲେ ଲୋକ ତକା ରୋଇ ପାର ସାଜାମନେରୁ ଏଙ୍ଗା ଏହାର ସେବେ ନେଗି ପାଇତି ଏମ୍ବାଇ ଗିପିନାନ ସିଡେନ। ତ ଅନେକ ସମୟ ନାଗେ ଶୟତାନ ଗାଁ ଭାଷାରେ ନାମ ଠକିଆନ ମାଜାତେନ ଇଦେ ମାଇନେ ଶୟତାନ ନାଇଁ ସମନା ଇରି ଆ ଯେ ଶୟତାନ ଇଦେ ଠକିବା ବନ୍ଦ ଗୀତେ ଯେ ରା ଇଦେ ଠକି ପିଞ୍ଜନେ ନା ତ କାତେ ଦେଖେ ମାନେ ଇସିଗାନି ମେହପମୁଦି। ହଁ, ଏ ବାକ୍ୟ ଅନୁସାରେ କେବଳ ବାଇବଲ ତାନି ବାଇବଲ ସତ୍ୟ, କିନ୍ତୁ ମଣେ ଜାଣି ମିଥ୍ୟାବାଦୀ ପେନ୍ ବେଶ ପେନ୍ ତାର ବାକ୍ୟ ସତ୍ୟ, ପେନ୍ ସତ୍ୟ, କିନ୍ତୁ ଆନ ମିଥ୍ୟାବାଦୀ। ଇ ମିଥ୍ୟାବାଦୀ ଲୋକରି ଆନୁ ବିଶ୍ୱାସ ଜ୍ଞାନ ମାସେ ଗାଁ ଭାଷାରେ ଏସଗା ଆନା ଇସିଗାନି ପୁଞ୍ଜି ଜିନ ରୋ ଗୀତି ଜାନେ ଏସବ ପେନ୍ ଉଟେଣ୍ଡେ ବ୍ୟବସ୍ଥା ସିତେନ ମୋସା ସିନୟ ପର୍ବତନି। ତ ଆନୁ ଗାଁ ପଡ଼ିଆ ଜରେନୁ ଖାଲି ପଦେ ପଦେ ଆନ ପଡ଼ିଆ ଯାଇ ଏସ୍ତାର କି ଅନେକ ଲୋକ ଯେ ଆମ ଏଙ୍ଗା ବ୍ୟବସ୍ଥା ପାଳନ ଗେଲା ଇଞ୍ଜିନିୟର ବ୍ୟବସ୍ଥା ଏସେକାନି ଲ ଇଞ୍ଜିନିୟର ଇଂଲିଶରେ। ତ ଆନ ପଢ଼େ ଯାଇ ରୋମି 3 ପର୍ବ 19 ପଦ 20 ପଦ। ଆଉ ସେମାନେ ତ ଆମେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କହେ ସେ ସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ, ଯେପରି ପ୍ରତ୍ୟେକ ମୁଖ ବନ୍ଦ କରାଯିବ, ସମସ୍ତ ଜଗତ ଈଶ୍ୱରଙ୍କ ବିଚାରରେ ଦଣ୍ଡନୀୟ ହେବ। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ଲୋକ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। କିମ୍ବା ସାଧନେ ବ୍ୟବସ୍ଥା ଦ୍ୱାରା ଏମ୍ବାଇବେ ଏଙ୍ଗା ୟାରୁ ଧାର୍ମିକ ଆବ ମୁଏରୁ ରୋଇଡାଇ ରୋ ମାନେ ଇୟା ପାଳନ ଜ୍ଞାନ ପାଇବେ ଏହା ଯୋଉ ଏସବେ ଧାର୍ମିକ ମୁଏ ଜାଗାଟି ବାଇବଲ ବେଶୀ ମାନେ ଏଙ୍ଗା ନଟ ପଦେ ପଢ଼େ ଯାଇ ଗାଲାତି 3 ପର୍ବ 10 11। କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି ସେମାନେ ଶାପଗ୍ରସ୍ତ। ଯେଣୁ ଲେଖା ଅଛି, ଯେ କେହି ବ୍ୟବସ୍ଥା ପୁସ୍ତକରେ ଲିଖିତ ସମସ୍ତ କଥା ପାଳନ କରିବ ପାଇଁ ସେଥିରେ ନିତ୍ୟ ପ୍ରବୃତ୍ତ ନ ହୁଏ ସେ ଶାପଗ୍ରସ୍ତ। ଏମ୍ବା ୟା ବ୍ୟବସ୍ଥା ସାଜାତିନି ମାନିବା ଚାହେଁ ଯୋଉ ଏହା ଜାଣେ ଯୋଉ ଅଭିଶପ୍ତ ଲୋକ ଏମ୍ବାଇ କି ଆର୍ଗିଆ ଜାନେ ଏସ୍ଟି ଲୋକ ୟା ପାଳନ କିଛି ୟା ବି ଆର୍ଗିଆ ଜାନେ ସେ ମାଇ କୁଇ କେତେବେଳେ ସେ ବେସେ ଘାସ ଦିବା ବେସା ଘାସ ଦି ଠିକ है ପାଳନ କେତେ ସାଥି ପାଳନ ଗିଆ ତେକ ସାଥି। ତ ଏଇବା ବ୍ରିସାଦନ 11 ପଦନି 3 ପର୍ବ ଗାଲାତି 3 ପର୍ବ 11 ପଦନି ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, ଇ ସାହାଯ୍ୟ ପାଳନ କରେ ଧାର୍ମିକ ବା ମୁହେ। ତ ଏହା ତ ସ୍ପଷ୍ଟ, କାରଣ ଧାର୍ମିକ ବିଶ୍ୱାସ ଦ୍ୱାରା ବଞ୍ଚିବ। ଏମ୍ବାଇ ଧାର୍ମିକ ଲୋକ ଯୋଉ ଏହା ଯୋଉ ପେନ୍ ତାର ବାକ୍ୟ ତାନି ବିଶ୍ୱାସ ଜ୍ଞାନଟି ବଞ୍ଚା ନେଇ। ଗୋଟେ ପଦେ ପଢେ ମାନେ ଗା ଇଏରେ ଯାକବ ପୁଥି 2 ପର୍ବ 10 ପଦନି ଆନେ ଯାଉ ରିସାଜନେ କିମ୍ବା ରିସାଜନେ, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି କେବଳ ଗୋଟିକ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ ହେବ। ବ୍ୟବସ୍ଥା ତାନି 10 ଆଜ୍ଞା ମାସେ, କିନ୍ତୁ ଯଦି ଗୁଲେ ଗାଡ଼ି ବାଜନେ ସଳି 613ଟା ଆଜ୍ଞା ମାନ ଏ ମାଦେ ଏଇ 10 ଆଜ୍ଞା ମାନେ ତ 603ଟା ଅଟେ ବା ମିଶା ମାନେ ଆଜ୍ଞା ବ୍ୟବସ୍ଥା। କିନ୍ତୁ ରଣ୍ଡା ଯଦି ଆଞ୍ଜୁଳି ଲେଖତେଞ୍ଜୁ ତାହେଲେ ଗୁଲ୍ଲେ ବ୍ୟବସ୍ଥା ଦୋଷ ଦୋଷିଆ ତ ଏହା ମିଳେନି ଏହା ସାବା ଛଡ଼ା ନା ସିଡେ ଠିକ है। ଲୋକୁ ଏସବେ କାତେ ମାନେ ଲୋକୁ ବାଇବଲ ପଢ଼େ ସିଡେ ଏସେକାର ପୁନା ହିଟର ଇ କଥା ଯେ याରୁ ଗୁଲେ ପୁନା ସିଡେ ଜାନ ତ କାତେ ଦେଖା ମାନେ ଲୋକୁ ଆନାଟି ବାଇବଲ ପଢ଼େ ସିଡେ। ତ ଏସେ ଲୋକରା ବେଞ୍ଜିମାଇ ଆଗେ ନା ଟାଇମ ଆସିଡେ ଆମେ ଆନେ ପାଇଟି ମାସେ ଇତ୍ୟାଦି ଇତ୍ୟାଦି। ତ କିନ୍ତୁ ଯଦି ଆଜୁ ବାଇବଲ 20 ପର୍ବ ଲୋକ ଯଦି ରଣିସ ପଢ଼େ ଡାଇସି ର ଘଣ୍ଟା ବିଲୁ ର ଘଣ୍ଟା ୟା ରି ମାସରେ ବାଇବଲ ବିହାଇ ମାନେ ଆନିଆ ମେହାମାଇ ଆନବେ ୟା ଡେଗି ପୁନା ସେତେନ ଗାଁ ବାସା ପୁନା।
କିନ୍ତୁ ପେନ୍ ନାଙ୍ଗେ ଅନୁଗ୍ରହ ସିଆତେ ଇସିଙ୍ଗି ଆନିଆ ବାଇବଲ ପଢ଼ିବା ତାଙ୍ଗି ଷ୍ଟାର୍ଟ ଗୀତେ ଆରମ୍ଭ ଗୀତେ ଏମା ପେନ୍ ନାଙ୍ଗେ ସାହାଯ୍ୟ କେତେଞ୍ଜୁ ପଢ଼ିବା ତାଙ୍ଗି ଇଦେ ଆନୁ ପ୍ରତିଦିନ 20 ପର୍ବ ପଢ଼ିବା ତେକାନି ଏରି। କିନ୍ତୁ ଆନ ବାଇବଲ ବୁଝିବା ତାଙ୍କୁ ସେ ଚେଷ୍ଟା ଆସିଲେନି, କାରଣ ଏ ସାହାଯ୍ୟ ମାନେ ଯେ ବୁଝେ ଏପରି ଜଣେ ନାହିଁ, ଯେ ଈଶ୍ୱରଙ୍କୁ ଅନ୍ୱେଷଣ କରେ ଏପରି ଜଣେ ସୁଦ୍ଧା ନାହିଁ। ଏମ୍ବାଇ ବୁଝିଆନେ ଇଆଡ଼େ ରୋଆନ ବେଶୀ ରେଞ୍ଜୁ ଏମ୍ବାଇ ପେନୁ ଦାହ ମାନେ ଇଆଡ଼େ ରୋଆନ ବେଶୀ ରେଞ୍ଜୁ। ତ ଆଜ ତାରା ନେଞ୍ଜୁ କେରନ ପୋଡ଼ାତେ ରାଜେ ଯୋ ତାଡ଼ାମେରେନି ରାସପତ ତାଙ୍ଗି ଚାହେନେ। ତ ଇ ରାଜେ ଯେ ଭାଇ ପ୍ରଥମ ଜିନିଷ ଇ ରାଜେ ଯାଇ ନେଞ୍ଜୁ ଏଙ୍ଗା ପେନୁ ପେନ୍ଟନେ ତାଡ଼ାମେରେନି ଅବଶ୍ୟ ଯୀଶୁ ଏମ୍ବାଇ ରାଜା ମନେ ଇଆଡ଼ିକି ଆନ୍ ଗୁଲ୍ଲେ ଏଙ୍ଗା ଏହା ତିଆରି ଗାନେ କେସବାଗା ଏହା ନିଶେ ଲୋକରି ଏଙ୍ଗା ନିମନ୍ତ୍ରଣ ଗ୍ୟାସଞ୍ଜୁ ଏ ଲୋକରି ଆଞ୍ଜୁ ଆର ପତା ପଟକିନେ। ତ ଇ ରାଜେନ୍ତର ହୃଦୟ ଏସେ ଦେରାଡ଼ ତାଡ଼ାମେରେନି ରାସପତାଙ୍ଗ ଚାହେନେ। ଏମ୍ବାଇ ଇ ଯୀଶୁ ନେଞ୍ଜୁ ପେନୁ ଏଙ୍ଗା ୟାନ୍ତରା କୁଡ଼େ ମାନେ ଚର୍ଚ୍ଚ ବା ମଣ୍ଡଳୀ ଜିନିଷରା ମଣ୍ଡଳୀ ଭାଇ ଏ ମଣ୍ଡଳୀ ତାନି ଏସ୍ତି ଲୋକ ତକା ରାହିବା ଦରକାର ମାନେ। ଆନେ ରଣ୍ଡା ନାଙ୍ଗେ କ୍ଷମା ସାଦରୁ ଆନୁ ପ୍ରେରିତ କ୍ରିୟା 2 ପର୍ବ ଏଙ୍ଗା 47 ପଦ ପଦେକା ପଡ଼ିଆଇ ଏନବା ପେନ ନା ଇବା ବ୍ରିସା ଜାନେ ଏ ଗୁଲ୍ଲକୁ ପୋଡ଼ାତେ ନେକି। ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ। ଏସ୍ତାନକା ଏହାର ଏହପା ପାଟରୁ ରୋଇଡ଼ାଇ ଏ ଲୋକରି ପେନ ନା ଏ ମଣ୍ଡଳୀ ତନେ ସଂଯୁକ୍ତ କିପିନେ। କିନ୍ତୁ ନିହାତି ମିନିମମ୍ କ୍ୱାଲିଫିକେସନ ଯୀଶୁ ପୁଣ୍ଡ ତାଙ୍କେ ରଣେ ଯଦି ଡାକ୍ତର ପୁଣ୍ଡ ତାଙ୍କେ ରଣେ ଯୋଗ୍ୟତା ଦରକାର। ଡାକ୍ତର ପୁଣ୍ଡ ତାଙ୍କ ଯୋଗ୍ୟତା ମାନେ ଏହା ଯୋଉ ରୋଗୀ ହେବା ଦରକାର ମାନେ। ତ ରୋଗୀ ଲୋକରୁ କେବଳ ଡାକ୍ତର ଲୋକ ନାହିଁ। ଠିକ ନେଗନେ ଯୀଶୁ ପୁଣ୍ଡ ତାଙ୍କେ ଏସ୍ତି ଲୋକରୁ ଦରକାର ରୋଇ ଘଟନ। ଇ ରୋଇ ଘଟନ ଯୋଉ ଅନେକ ରି ପ୍ରକାର ରୋଇ ଘଟା ମାନେ ରେ ଏସ୍ତା ରୋଇ ଘଟା ମାନେରୁ ୟାରୁ ସୁଟା ତାନି କେବଳ ରୋଇ ଘଟା ସୁଟାରେ ନେଟେ କ୍ୟାରୁ ନେଗି ଲୋକ ତକ ମାନେ ଅଟେ ଦଳେ ମାନେରୁ ୟାର ତାଡ଼ା ହୃଦୟ ତାନି ୟାରୁ ରୋଇ ଲୋକ ମାନେରୁ। କାରଣ ଏମ୍ବା ବାଇବଲ ତାନି ବିସାଜ ମାନେ ଅନେକ ସେ ଅନେକ ଲୋକ ତକ ଏମ୍ବା ଯୀଶୁ ୟାର ବେଶ ଜାନ ପୋଡ଼େ ଯେ ରଣ୍ଡା ଇରି 31 ପଦନ ବିସାଜ ମାନେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, କରଗ୍ରାହୀ ଓ ବେଶ୍ୟାମାନେ ତୁମମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି। କାରଣ ଯୋହନ ତୁମମାନଙ୍କ ନିକଟକୁ ଧାର୍ମିକତାର ପଥ ଦେଇ ଆସିଲେ, ଆଉ ତୁମମାନେ ତାଙ୍କୁ ବିଶ୍ୱାସ କଲ ନାହିଁ। ମାତ୍ର କରଗ୍ରାହୀ ଓ ବେଶ୍ୟାମାନେ ତାଙ୍କୁ ବିଶ୍ୱାସ କଲେ। କିନ୍ତୁ ତୁମମାନେ ତାହାଙ୍କୁ ଯେପରି ତାଙ୍କୁ ବିଶ୍ୱାସ କରିପାର, ଏଥିରେ ମଧ୍ୟ ତାହା ଦେଖି ସୁଦ୍ଧା ଅନୁତାପ କଲ ନାହିଁ। ଯୀଶୁ ଇରା ବେଶୀ ଯୋଉ 21 ପର୍ବ 31 ଏଙ୍ଗା 32 ପଦ ତାନି ତ ଇ ବେଶ୍ୟା ଏଙ୍ଗା କରଗ୍ରାହୀ ଭାଇ ଶିସ୍ତୁସ ପାଗଟକା ଏଙ୍ଗା ବେଶ୍ୟା ମାନେ ଏମ୍ବା ତାରା ଜାମ ସିରା ଦୁହେଜୁ ଏବି ଡାବମ ବାଗା ମାନେ ସମ୍ପର୍କ କିନ ତ ଠିକ ଆଡେଙ୍ଗେ ବି ବାହାରେ ଇସିଙ୍ଗି ଭିତରେ ବି ଆଡେଙ୍ଗେ ଏହା ଛେନା ଆଡ଼ ପିନାରି ଆନାର ବି ସିଧେ। ତ ଇ ବି ପେନ୍ ରାଜ୍ୟ ସୋଲ ବି ମାନେ ଇଞ୍ଜିନିୟର ଇମିରି ଇଞ୍ଜିନିୟର ଯୋ ଇ ଫାରୁସେନା ସାଧୁ ଏମ୍ବାଇ କି ୟାରୁ ବାଇବଲ ଅଧିକ ଜ୍ଞାନ ମାନେ ଗାମେ କିନ୍ତୁ ଆର ନେଗି ଲୋକ ବାହାରେ ଦୋଷ ମାନେ। ତ ଏ ପୁର୍ତନି ରୁଆଞ୍ଜେ ବାଇ ନେଗି ଲୋକ ସିଧେ ରୁଆଞ୍ଜେ ଆନମେ ନେଗି ଲୋକ ତ ନା ଆତେନ। ତ ଅନେକ ଲୋକ ୟାର ଚେଷ୍ଟା କି କାରଣ ମେହେ ଯେସେ ୟା ଯୋ ନେଗି ଲୋକ ଆବ ମୁଁ ଜାନା କିଛି ବୀଜ ମାନେ ରୋଇତର ବୀଜ ମହା ମରାହୁଣ୍ଡି କେବଳ ମହା ଆଗେନେ କିନ୍ତୁ ପଣସ ଆଗେ କି ପଣସ ମରାହୁଣ୍ଡି ଏସେ ତାଡ଼ି ଆଗେ କିନ୍ତୁ ପଣସ ଆଗେ। ଠିକ है ଢେଙ୍ଗନେ ମେହେ ବେସେ ନେଗି ଲୋକ ଆବ ମୁଁ କାରଣ ବାଇବଲ ତାନି ବେସମେ ଯୀଶୁ ଯେ ପେନୁ ଛଡ଼ା ବାଇବେ ନେଗି ଲୋକ ତ ଯାତେ ଜନଗା। ତ ନେଇ ଯୋଉ ଅନେକ ଲୋକ ଆଜ ଚେଷ୍ଟା କରୁଛୁ କିନ୍ତୁ ଇମ୍ବା ରାଜେ ଯୋ ୟା ଦୃଷ୍ଟାନ୍ତ ଶିଖ ଯୀଶୁ ୟା କେରଣ ଇ ରାଜେନ୍ତର ହୃଦୟ ଏସେ ମହାନ ରାଜେ ଜାନି ଯୋ ଗୁଲେ ତାଙ୍କ ଦେରା ଇ ରାଜେ ଜାନି ଯୋ ଏମ୍ବାଇ ଅଟେ ଏମ୍ବାଇ ବା ଜାନି ଯୋ ପେନୁ। ତ ଇ ପେନୁ ମିରି ଜାନି ଯୋ ଯୀଶୁ ୟାନି କେ ରାଜା ତାଙ୍ଗ ୟାନି ଏମ୍ବାଇ ରାଜା ମୁନେ ଏସ୍ତି ଲୋକ ତକା ଆକ୍ଚୁଆଲି ୟାରୁ ପେନୁ ବାକ୍ୟ ତନ ବିଶ୍ୱାସ ଜ୍ଞାନ। କିନ୍ତୁ ଅନେକ ଲୋକ ୟାର ପେନ୍ ତାର ବାକ୍ୟ ବିଶ୍ୱାସ କିଛି କିମ୍ବା ବିଶ୍ୱାସ ମାନେ ଆଉ ସେଇ ଉତ୍ସବକୁ ନିମନ୍ତ୍ରିତ ଲୋକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ସେ ଆପଣା ଦାସମାନଙ୍କୁ ପ୍ରେରଣ କଲେ, କିନ୍ତୁ ସେମାନେ ଆସିବାକୁ ଇଚ୍ଛା କଲେନି। ଏମିତି ଲୋକ ତାର ହୃଦୟ ସେ ଏହା ଦ୍ୱାରା ଇଚ୍ଛା ସେଠି ରାଜେ ତାଳମେରେ ରାଜା ତାଙ୍କ ଆଶ୍ଚର୍ଯ୍ୟ ଜିନିଷ।
ୟାତାରି ହୃଦୟ ଏସେ ଗର୍ବ ମାନେ ହଁ ଆନାଡ଼ି କିଛି କାନି ରାଣାଇ ଜେନେରୁ। ପୁନର୍ବାର ସେ ଅନ୍ୟ ଦାସମାନଙ୍କୁ ପ୍ରେରଣ କରି କହିଲେ, ନିମନ୍ତ୍ରିତ ଲୋକମାନଙ୍କୁ କୁହ, ଦେଖନ୍ତୁ, ଆମ୍ଭେ ଆପଣା ଭୋଜ ପ୍ରସ୍ତୁତ କରିଅଛୁ, ଆମର ବୃଷ ଓ ହୃଷ୍ଟପୁଷ୍ଟ ପଶୁଗୁଡ଼ିକ ମରାଯାଇଅଛନ୍ତି। ତ ଏ ନିମନ୍ତ୍ରିତ ଲୋକରେ ବେଶଦୁ ଆନ୍ ଗୁଲ୍ଲେ ପ୍ରସ୍ତୁତ, ସମସ୍ତ ହିଁ ପ୍ରସ୍ତୁତ, ଆପଣମାନେ ବିବାହ ଉତ୍ସବକୁ ଆସନ୍ତୁ, ଗୁଲ୍ଲେ ପ୍ରସ୍ତୁତ, ପେନ୍ ଗୁଲ୍ଲେ ଏହାର ପ୍ରସ୍ତୁତ ଜ୍ଞାନ। ତ ଏସେ ଭୟଙ୍କର ରଣ୍ଡେ ବୁଡି ଯଦି ରୁଆନି ଆପ ଇଡ଼ା ହାଜିବନି, କିନ୍ତୁ ୟାଞ୍ଜୁ ତାଞ୍ଜି ଆନା ଛିଣ୍ଡିଆନି, କିନ୍ତୁ ରୁଆଞ୍ଜୁ ଏନାକି ପିନଞ୍ଜେ ବୁଡିନ ଛେଲୁ ଏଙ୍ଗା ସିଣ୍ଡାଙ୍ଗା ହଁ ନେଗି ସିଣ୍ଡାଙ୍ଗା ଏମାଡ଼ାଇ ଏ ବୁଡିନ ଛେଲୁ ହାର ଏମାଡ଼େ ଚୁଡ଼ିଙ୍ଗା ଗୁଲି ସୁନା ଚୁଡ଼ିଙ୍ଗା ପ୍ରତ୍ୟେକ ଜିନିଷ ଚପଲ ଗୁଡ଼େ ଆରମ୍ଭ ଜ୍ଞାନ କାଟି ଇଆଡ଼ି ପ୍ରତ୍ୟେକ ଜିନିଷ ତା ସହିତ ପିନେ ଏରି କେବଳ ସାଧାରଣଟି ବେଦିଥାନି ଏହା ସିନା ଟାଟାନା କକନେ। ୟାଡେଙ୍ଗି ପେନ୍ତାର ହୃଦୟ ମାନେ ଗୁଲ୍ଲେ ପ୍ରସ୍ତୁତ ଆନୁ ଗୁଲ୍ଲେ ବୃଷ ହୃଷ୍ଟପୃଷ୍ଟ ପଶୁ ଗୁଡାକ ମରାଯାଇଅଛନ୍ତି। ତ ଏମାଡ଼େ ୟାର 5 ପଦ ନୋଟେ ବେଶ ପାଇନି, କିନ୍ତୁ ସେମାନେ ତାହା ଲଘୁ ଜ୍ଞାନ କରି କେହି କେହି ଆପଣା କ୍ଷେତକୁ, ଅନ୍ୟ କେହି ଆପଣା ବାଣିଜ୍ୟ ବ୍ୟବସାୟ କଲେ। ଏସେ ୟାର ଏଇ ସେ ଗୋଟେ ଲଘୁ ଜ୍ଞାନ ଏସେ କାନି ଉଶ୍ୱାସ ଆଡ଼େ ଓଇନେ ଓ ଏ ନାନାର ମାନେ ଜାଣା ଏସେ ଲୋକ ତାର କ୍ଷେତ ଆସିରୁ, ଏସେ ଲୋକ ତାର ବେପାର ଆସିରୁ ଇଆଡ଼େ। ଆଉ ଅବଶିଷ୍ଟ ଲୋକମାନେ ତାଙ୍କ ଦାସମାନଙ୍କୁ ଧରି ଅତ୍ୟାଚାର କଲେ ଓ ବଧ କଲେ। ଏ ରାଜେ ତାଡ଼ା ଏଙ୍ଗା ଅଲ୍ୟାଗାଟାକାନି ରାହାନାଗାଟି ୟାର ଗାମେ ମାନେ ତାଡ଼ନା ଗୀତରୁ ଏମ୍ବାଡ଼େ ଆରି ବଡ଼ାକା ବେତେରୁ। ତ ଇଏ ଦାସ ଭାଇ ୟାର ଏନରୁ ଏ ରାଜେନ ତଡ଼ା ହୃଦୟ ହମନର ରାଜେନ ଯାହା ବେସ୍ପିନନ୍ଦି ୟାର ବେସ୍ପିନର। ତ ୟାଡେଙ୍ଗନେ ଦାସଗନେ ପଣ୍ଡାତେନ କିନ୍ତୁ ୟାର ସାଚି ଦେବ କିନ୍ତୁ ଆରି ବଡ଼ାକା ପିନନ୍ଦି ଏସବ ରାଜା ଜନାକ ପିନଞ୍ଜୁ। କିନ୍ତୁ ରାଜା କ୍ରୋଧାନ୍ୱିତ ହୋଇ ଆପଣା ସୈନ୍ୟମାନଙ୍କୁ ପ୍ରେରଣ କରି ସେହି ହତ୍ୟାକାରୀମାନଙ୍କୁ ବିନାଶ କଲେ ଓ ସେମାନଙ୍କ ନଗର ଭସ୍ମସାତ କଲେ। କିନ୍ତୁ ରାଜା ଜନାକ ତେନା ଶେଷନି ତାର ସୈନ୍ୟମାନେ ପାଣ୍ଡାନ କାଟି ୟାରି ଗୁଲେ ବଡ଼ାକା ବେତନୁ ନଗର ତନି ଧ୍ୱଂସ ଗିତେନିଆ। ଏସେ ରାଜା ମେହତେଞ୍ଜୁ ଏଞ୍ଜୁ ରାଜା ଯୋଉ ତାରା ଅଲିଆଘାଟ ସେଥିରେ ସେ ଆପଣା ଦାସମାନଙ୍କୁ କହିଲେ, ବିବାହ ଭୋଜ ତ ପ୍ରସ୍ତୁତ, ମାତ୍ର ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ। ରାଜା ଭୋଜି ଗୁଲେ ପ୍ରସ୍ତୁତ ଆଜା ମାନେ ଏଙ୍ଗା ଇମିରି ଆନ ଆର୍ଛାସେ ଏ ଲୋକ ତକା ୟାରୁ ଅଯୋଗ୍ୟ ମସେରୁ। ଏଣୁ ତୁମମାନେ ରାଜଦଣ୍ଡ ଗୁଡ଼ିକର ଛକେ ଛକେ ଯାଇ ଯେତେ ଲୋକଙ୍କର ଦେଖା ପାଅ, ସେମାନଙ୍କୁ ବିବାହ ଉତ୍ସବକୁ ନିମନ୍ତ୍ରଣ କର। ଇରୁ ସାଧାରଣଟି ଏ ରୁଟା ଯେତିକି ଲୋକ ମାନ୍ଧୁନରୁ ଏହାରି ଲୋକରୁ ଇରୁ ଆସା ତାଦୁ ଇମାଗି ଏଙ୍ଗା ରାଜା ଭୋଜତାନ। ସେଥିରେ ସେହି ଦାସମାନେ ରାଜଦଣ୍ଡ ଗୁଡ଼ିକ ବାହାରି ଯାଇ ଦୁଷ୍ଟ ଓ ସନ୍ଥ ଯେତେ ଲୋକଙ୍କ ଦେଖା ପାଇଲେ, ସମସ୍ତଙ୍କୁ ସଂଗ୍ରହ କରି ଆଣିଲେ। ଆଉ ଅଭ୍ୟାଗତ ଲୋକଙ୍କ ଦ୍ୱାରା ବିବାହ ଗୃହ ପରିପୂର୍ଣ୍ଣ ହେଲା। ୟାର ସାଜନା ନେଗି ଲୋକରେ ଖରାପ ଲୋକରେ ଗୁଲ୍ଲେ ଲୋକରେ ତାତରେ ଏଙ୍ଗା ଏ ଭୋଜ ତାଙ୍ଗ। ତ ରଣ୍ଡେ ଜିନିଷ ମସେ ଏ ଭୋଜ ତାଙ୍ଗ ଭାଇ ବାନ ସୋଲନେ ତାନ୍ଦରା ଏଙ୍ଗା ଡ୍ରେସ୍ ତାନ୍ଦରା ଏଙ୍ଗା ପୋଷାକ ପତ୍ର ଗୃହ ସିନାଙ୍ଗା ଏଙ୍ଗା ରାଜେ ଜସ୍ତାର ପ୍ରସ୍ତୁତ ଜ୍ଞାନ ଏଞ୍ଜୁ ରାଜା ତାଙ୍ଗି ଏ ଆୟାଞ୍ଜୁ ସିନାଙ୍ଗା ଟାଟାନାଗାଟି ଲାଇକ୍ ସୋଲନେ। ଇରେ ମାନେ ମତଲବ କଣ୍ଡିସନ ରାଜେ ଗୁଲ୍ଲେ ପ୍ରସ୍ତୁତ ଜ୍ଞାନ ୟା ସେ ଏମ୍ବା ରାଞ୍ଜିନ। ତ କିନ୍ତୁ ରାଜେ ଯୋ ବାତେନ ଗୁଲ୍ଲୋକୁର ମେହପତାଙ୍ଗ ଜାନେ ଏମରୱାନ ମସେଞ୍ଜେ ଏସ୍ତାଞ୍ଜ କି ଏଙ୍ଗା ଆସିଲେ ବିବାହ ବସ୍ତ୍ର ପରିଧାନ ନ କରି ଥିବା ଜଣେ ଲୋକକୁ ଦେଖିବାକୁ ପାଇଲେ। ତା ରୁଆ ଜସ୍ତାନ କି ତା ସିନା ଗୃହରେ ଲାଇକ୍ ସୋଲଜାନ। ତ ୟାନି ରାଜା ମେହତେଞ୍ଜୁ, ଆରେ ମାଇଜା ଇନୁ ସିନା ଟାଟା ରାଜା ତା ସିନା ଟାଟାର କେ ସିଂ ସିଂ ଛୋଟତ। ତ यहाँ जो ଚୁପଚାପ ଆଜାନେ ହାତେ। ତ ଏ ରାଜା ତାର ସିଣ୍ଡା ନା ଏ ରାଜା ତାର ସିଣ୍ଡା ମାନେ ନେ ଯୋ ପେନୁ ଇ ଯୋ ଗୁଲେ ପ୍ରସ୍ତୁତ ଜ୍ଞାନ ଇ ସ୍ୱର୍ଗ ସଲବା ତାଙ୍ଗ ଗୁଲେ ନେଗି ଲୋକ ଖରାପ ଲୋକ ଗୁଲେ ବାଦନ ରେ ରୋଏ କଟକା ଗୁଲେ। କିନ୍ତୁ ଏବେ ତା ରଣ୍ଡେ କଣ୍ଡିସନ ମାନେ ଇରି ଯୋ ବିବାହ ବସ୍ତ୍ର ଅସ୍ତ୍ର ଇଞ୍ଜିନିୟର ରାଜା ସିଣ୍ଡା ଟାଟା ନା ଲାଇ ଛଲବା ଇ ରାଜା ସିଣ୍ଡା ନା ଇ ରାଜା ସିଣ୍ଡା ମାନେ ପେନ୍ତାରି ଧାର୍ମିକତା। ତ ଆନ ବାକ୍ୟ ଆନ ପଢ଼ିଆ ଯାଇ ଇଏ ରୋମି 3 ପର୍ବ 23 ପଦ ପଦେ ପଢ଼ିଆଇ ଏମ୍ବାଡ଼ାଇ ଏଙ୍ଗା 24 ପଦ ପଢ଼ିଆଇ 24, 25, 26 ଏମ୍ବା ନାଇଁ ଆହୁରି ସାହାଯ୍ୟ ମାନେ।
ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ଅଛନ୍ତି। ଗୁଲେ ଲୋକ ତକା ଡୋଇ ଜ୍ଞାନ ଆଦମରେ ଆରମ୍ଭ ଜ୍ଞାନ ଗାଟି ଇରେ ଏମ୍ବାଇ ଶେଷ ମଣିଷ ଏମ୍ବାଇ ବାନ ଏସେଲା ଆଦମ ସେଦିନ ଫଳ ତୁସେନ ଯାନ ଯାଏ ଫଳ ତୁସେନ ଏଲେ ଏମ୍ବାଇ ରାହତେ ଡୋଇ ଏ ଡୋଇ ପଦେ ୟାନ ପଦେ ମାନେ ଶୟତାନ ଇରି ମେହନତର ପାଇଟ। କିନ୍ତୁ 24 ତାନି ଏମ୍ବାଇ ପାଇଟ ଗିଆ ମାନେ ଯୀଶୁ। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ବା ସାଜନେ ଇରି ପେନ୍ ତାନି ପାଇଟ। 23 ପଦତାନି ଗୁଲ୍ଲ ଗୁଡ଼ ଏକଟା ମନେ, 24 ପଦତାନି ପେନ୍ ଗୁଲ୍ଲ କରି ଧାର୍ମିକ ମାନେ। ଏବଂ ସାଜନେ ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ପେନ୍ ତାରା ଅନୁଗ୍ରହ ପାଞ୍ଜନା ବା ଜେଡ ନବ ପାଞ୍ଜନା ଗାଟି ଯୀଶୁଖ୍ରୀଷ୍ଟଙ୍କର ଯେଉଁ ମୁକ୍ତି ଅଛି, ଯୀଶୁ ଆସ୍ତା ଏସ୍ତାରି ପାପ କ୍ଷମା ମାନେ ଏହା ଦ୍ୱାରା ଏହାରୁ ଧାର୍ମିକ ଗଣିତ ଆଜମନେ। ଇସି ୟାରୁ ପାପ କ୍ଷମା ମାନେ ଆନୁ ଏଙ୍ଗା ମିଙ୍ଗେ ରିପଦ ନାନ ପୋଡ଼େ ଯାଇ ରଣ୍ଡେ ମାନେ ଏଙ୍ଗା ଏଫିସି 1 ପର୍ବ 7 ପଦତାନି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମାପ୍ରାପ୍ତ ହୋଇଅଛୁ। ଇ ଏଫିସି 1 ପର୍ବ 7 ପଦ ରିସାଜନେ ଯୀଶୁ ରାକା ବାଗସନ ବାଗା ପେର ମାଙ୍ଗ ଜେଟ୍ ନାଟେ ମାନ୍ଦା ଗୁଲ୍ଲେ ପାପ କ୍ଷମା ସେମାନେ ମାନ୍ଦା ଗୁଲ୍ଲେ ରୋଇ କ୍ଷମା ସେମାନେ। 18 ପଦ ପୋଡ଼େ ମାନେ କଲସି 1 ପର୍ବ 14 ପଦତାନି ଇଆଡେ ରିସାଜ ମାନେ ତାହାଙ୍କଠାରେ ଆମମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। କିମ୍ବା ରଣ୍ଡା ଜିନିଷ ଏମ୍ବା ଆକ୍ଚୁଆଲି ଏମ୍ବା ଇଂଲିଶ ରିସାଜନେ ଯେ ଯୀଶୁ ରାକାଡ଼େ ଆଜୁ ଗୁଲେ କ୍ଷମା ପାଞ୍ଚ ମାନେ ସୁଜାନ। ତ ଯୀଶୁ ରାକା ବାକ୍ସାନ ବାଗା ପ୍ରତ୍ୟେକ ଲୋକରେ ପେନୁ କ୍ଷମା ସେମାନେ। ଏଙ୍ଗା ଏଇ 3 ପର୍ବ 25 ପଦ ଏଙ୍ଗା 26 ପଦ ଆମେ ପଢ଼ିଆଇ, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ପୂର୍ବକୃତ ପାପ ସେখানে ଇ ପୁରାତନ ନିୟମ ତାନି ପ୍ରାଡ଼ି ସାଧନ ଏସ୍ତାର ସିବାଇସେ ବଳି ସିବାଇସେ ଏରା ବୁଝାଇ ମାନେ ତ କିନ୍ତୁ ବର୍ତ୍ତମାନ ଆନା କେନ ପେନ୍ନା ଯୀଶୁ ରାକାତନେ ଭାଇ ପ୍ରତ୍ୟେକତେ ୟାନି ଆଞ୍ଜୁ କ୍ଷମା ସାନ ଧାର୍ମିକ କି ପିଲେନ। ଏମଳେ 26 ପଦନି, ପୁଣି ବର୍ତ୍ତମାନ କାଳରେ ଆପଣା ଧାର୍ମିକତା ପ୍ରକାଶ କରିବା ନିମନ୍ତେ ସେ ଏହା କରିଅଛନ୍ତି, ଯେପରି ସେ ସ୍ୱୟଂ ଧାର୍ମିକ ଓ ଯୀଶୁଠାରେ ବିଶ୍ୱାସକୁ ଧାର୍ମିକ ଗଣନାକାରୀ ବୋଲି ପ୍ରକାଶିତ ହୁଅନ୍ତି। କିମ୍ବା ସାଧନେ ଫେର ସ୍ୱୟଂ ନିଜେ ଧାର୍ମିକ ଲୋକ ଏମ୍ବାଇ ଯୀଶୁ ହାତ ପ୍ରତ୍ୟେକ ଓ ଯୀଶୁ ନାଇଚରୁ ରାକାବା ଯୋ ଆହା ନାଦେ ପାପ କ୍ଷମାତେ ୟାନି ଏମ୍ବାଇ ପ୍ରତ୍ୟେକତେ ୟାନି ପେନ୍ ଟେଣ୍ଡ ଆନେ ଯୋ ଧାର୍ମିକ ଜନେ ପେନ୍ ଯୋ ଗୁଲେ ତାଙ୍ଗି ଦେରି ବିଚାରକର୍ତ୍ତା ପୁର୍ତନି ଏମ୍ବାଇ ସିଡେ ଆନେ ୟାନି ସାରକ ଏମ୍ବାଇ ସିଡେ ଏ ପେନ୍ ଯୋ ରାଜା ରାଜେ ତ ୟାନ ଯଦି ଇରାନୀ ଧାର୍ମିକ ଜନେ ଯୋ କାରଣ ଯୀଶୁ ତରା ରାକା ମାନେ ପେନୁ ପ୍ରତ୍ୟେକ ଲୋକ ଧାର୍ମିକ ଜ୍ଞାନ। 2000 ବର୍ଷ ପୂର୍ବେ କ୍ରୁସ୍ତାନ ଚଲା ଯୀଶୁ ସାତେନ ଯୋ ଦିନା ପ୍ରତ୍ୟେକ ଲୋକ ତାର ପାପ କ୍ଷମା ଜାନେ, ପ୍ରତ୍ୟେକ ଲୋକର ପେନୁ ଧାର୍ମିକ ଜ୍ଞାନ, କିନ୍ତୁ ଲୋକ ବିଶ୍ୱାସ କିଛି ଆନୋଟେ ପଦେ ପଢ଼େ ରୋମି 4 ପର୍ବ 25 ପଦ ସାଧନିଆ ଢେଙ୍ଗେ, ସେଇ ଯୀଶୁ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଏ ଯୀଶୁ ମାଇଡୋଇ ସେଲୁଜନରେ କ୍ରୁସ୍ତାନି ସାତେନ ରେପାତେନ ଏଙ୍ଗା ମାଙ୍ଗେ ଧାର୍ମିକ ଗିବା ସେଲୁଜନା ମାଙ୍ଗେ ତିରି ଲୋକ ଗିବା ସେଲୁଜନାଟି ୟାଞ୍ଜୁ 3 ଦିନ ପରେ ଢେଙ୍କି ନିଗିତେନ। ଏମଳେ ଅଟେ ପଦେ କାନ ପୋଡ଼େ ଏରେ ରୋମି 5 ପର୍ବ 9 ପଦତାନି ଇଆଡ଼େ ରିସାଜନ, ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମମାନେ ଏବେ ତାହାଙ୍କର ରକ୍ତ ଦ୍ୱାରା ଧାର୍ମିକତା ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ଇଏ ଅଟେ ସୁନିଶ୍ଚିତ ଯେ ଯୀଶୁ ରକା ବାକ୍ସନ ବାଗା ପେନ୍ ମାଙ୍ଗ ଧାର୍ମିକ ଜ୍ଞାନ ଜାଣି ମାଇ କବଡ଼ ସଲା ଯୀଶୁ ତର କବଡ଼ ସେଲ ଯୀଶୁ ତର ରକା ବାଗା ଗୁଲ୍ଲେ ଲୋକର ପେନୁ ଧାର୍ମିକ ଜ୍ଞାନ। କିନ୍ତୁ ଏ ବାକ୍ୟ ଜାଣିବା ବିଶ୍ୱାସ ଧାର୍ମିକ ୟାନ ଲାଇମେ ବାହାର ସାଧିନେ ଯୀଶୁ ବାଦନ ନିମେ କାରଣ ଏ ପେନ୍ତର ବାକ୍ୟ ଏନେ ପେନ୍ତର ହୃଦୟ ଲୋକ ଏହାର ପ୍ରତ୍ୟେକ ଛିଟେ କିନ୍ତୁ ତାନ୍ଦର କବାଡ଼ି ଏହାର ପ୍ରତ୍ୟେକ ପିନେ। ତ ଅନେକ ଲୋକ ତାର ଯୁକ୍ତି ମାନେ ଓ ଆନ ହିତା ନୁ ଆନ ଏସେ ବାଗେ ଜାନେ ଯୀଶୁ ଆନ ଯଦି ନେଗିଲୁକ୍ତ ନା ଦୁହିମା ଯୀଶୁ ବାଦନ କ୍ରୁସ୍ତାନ ଛାବା ନାର ଦରକାର ସିଟେ ଯୀଶୁ ନିଗିତେ ମାଙ୍ଗେ ଧାର୍ମିକ ଆସେ କାରଣ ଯୀଶୁ ପ୍ରତ୍ୟେକ କବାଡ଼ି ମୁଁ ମାନେ ତ ଏସେ ଦିନ ସେଲୁ ଧାର୍ମିକ ଆଜନେ। ଏଙ୍ଗା ଏବ୍ରୀ ପୁତି 9 ପର୍ବ 11 ଏଙ୍ଗା 12 ପଦନ ପଢ଼ିଆ ଯାଏ ବା ବ୍ରିସାଜ ମାନେ ୟା ନେଗି କିନ୍ତୁ ଖ୍ରୀଷ୍ଟ ବର୍ତ୍ତମାନ ଉତ୍ତମୋତ୍ତମ ବିଷୟର ମହାଯାଜକ ସ୍ୱରୂପେ ଉପସ୍ଥିତ ହୋଇ ଏହି ସୃଷ୍ଟିରୁ ଭିନ୍ନ ଅହସ୍ତକୃତ ମହତ୍ତର ଓ ଶ୍ରେଷ୍ଠତର ତମ୍ବୁ ଦେଇ ଯାଇ ଛାଗ ଓ ଗୋବତ୍ସର ରକ୍ତ ନୁହେଁ, ମାତ୍ର ଆପଣାର ରକ୍ତ ଘେନି ଏକାଥରକେ ମହାପବିତ୍ର ସ୍ଥାନରେ ପ୍ରବେଶ କରି ଅନନ୍ତ ମୁକ୍ତି ସାଧନ କରିଅଛନ୍ତି। ଯୀଶୁ ଏ ଯୋ ସ୍ୱର୍ଗତାନଣ୍ଡେ ସମାଗମ ତମ୍ବୁ ଏସ୍ତାକେ ଆକ୍ଚୁଆଲି ଏରେ ମାନେ ଅରିଜିନାଲ, କିନ୍ତୁ ଏ ପୁର୍ତନି ଏସ୍ତାର ମୋଶା ତିଆରି ଗେସେଞ୍ଜ ମୋଶା ମନାଡ଼େ ଏରେ ମାନେ ଏମ୍ବା ତାର କେବଳ ମଡେଲ। କିନ୍ତୁ ପ୍ରକୃତ ସ୍ୱର୍ଗ ତାନି ସ୍ୱର୍ଗ ଏମାନେ ଅନନ୍ତ କାଳ ଏମ୍ବା ଯାହା ବି ଏମାନେ ଅନନ୍ତ କାଳ ସେଲେ ଏମାନେ। ଏସବାଗା ଯୀଶୁ ଓଟାଙ୍ଗନରା କି ମେଣ୍ଡୋଡ଼ାତର କି ଏଙ୍ଗା କୋଟିତର ରାକା ୱାରିକେ ତାଞ୍ଜରା ନିଜର ରାକା ୱାନଗାଟି ଏ ମହାପବିତ୍ର ସ୍ଥାନ ତାନ ସାଜାନଗାଟି ୟାଞ୍ଜୁ ମାଇସେଲୁ ଅନନ୍ତ କାଳ ସେଲୁ ପାପ କ୍ଷମତା ସାମନେ। ଜି ଇଏ ଆମେ ପ୍ରତ୍ୟେକ ଏମ୍ବାଇ ବାସ କନେ ଯୀଶୁ ବାସ କନେ। କିନ୍ତୁ ଲୋକ ଅନେକ ସମୟ ଯୁକ୍ତି ଓ ଆମେ ତାହେଲେ ରହନା ପାପ କି ପିଧୁ ନା ଜାନେ ଆନାଡ଼ିକି ଆନାକି ୟାଞ୍ଜୁ ଇ ମଣେ ଯୋ ସେ ପେନୁ ବିଶ୍ୱାସ ଗ୍ୟାସରେ ପେନ୍ତର ବାକ୍ୟ ଏନେ ପେନୁ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗେ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ଇ ବାକ୍ୟ ଏମ୍ବାଇ ଯୀଶୁ ଏମ୍ବାଇ ଏ ବାକ୍ୟ ଥିଲେ ପ୍ରତ୍ୟେକ ଆନଲା ଏମ୍ବାଇ ସୋଲନେ ଯୀଶୁ ପର୍ତେଡ଼େ ଏସଲେ ବାକ୍ୟ ଆମନେ ହୃଦୟ ସୋଲନେ ଏଇ ଟାଇମ୍ ତନି ଯୀଶୁ ଆନଲା ସୋଲନେ ଏଗେ ଆଜ ରହିଆନି ୟାନି କେଣହନା ଜିନିଷ। ଏସବାଗା ଲୋକ ୟା ବାକ୍ୟ ବିଶ୍ୱାସ ଗିଆରକେ ତାନ୍ଦରା କବାଡ଼ି ବିଶ୍ୱାସ କିତିଲେ ଆନୋଟେ ପଦେକା ପୋଡ଼େଇ ଏରେ ମାନେ ଅଟୋଟେ ପଦେ ମାନେ ରିଭେଲେସନ ତନ ରିସାଜାନେ ଏଙ୍ଗା ପ୍ରକାଶ ବାକ୍ୟ ତନି ये जो ପୋଡ଼େ ସେ କାତେ ସମୟ ପାଣ୍ଡେ ସେ ପୋଡ଼ିଆଦୁ 1 ପର୍ବ 5 ଇଂଲିଶ ରେ ରିସାଜାନେ, He loved us and he cleansed us our all sins in ରିସାଜାନେ। ଏମ୍ବା ଓଡ଼ିଆରେ ଆନେ ଟ୍ରାନ୍ସଲେସନ କିଆଯାଏ, କିନ୍ତୁ 2 ମିନିଟ ତୋସ ଯାଏ। 1 ପର୍ବ 5 ଲାଷ୍ଟ। ପୁଣି ବିଶ୍ୱସ୍ତ ସାକ୍ଷୀ, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ ଓ ପୃଥିବୀର ରାଜାମାନଙ୍କର ରାଜା ଯୀଶୁଖ୍ରୀଷ୍ଟଙ୍କଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ, ଯେ ଆମମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମମାନଙ୍କୁ ଆମମାନଙ୍କ ପାପରୁ ମୁକ୍ତ କରିଅଛନ୍ତି। ଇଂଲିଶ ବାଇବଲ ବିଷୟରେ, He loved us and washed us with his own blood. ତ ପେନୁ ତାଡ଼ା ରାକାଡ଼ାଇ ମାଙ୍ଗେ ଆନାକେ ସେ ଯୀଶୁ ମାଙ୍ଗେ ଯେଟା କେତେ ତାଡ଼ା ରାକାଡ଼ାଇ ମାଙ୍ଗେ ୟାଞ୍ଜ ନକଜା ମାଞ୍ଜାନେ। ଏସବାଗା ପୂର୍ତନି ଏମ୍ବାଇବେ ରୁଆନ ରୋଇ କଟା ସିଟେନ୍ ରୋଇ କଟା ଆନାଡ଼ାଇନି ବାଇବଲ ଅନୁସାରେ ଗୁଲେ ଲୋକରି ପେନୁ 2000 ବର୍ଷ ପୂର୍ବେ କ୍ରୁଶ ତନି ପ୍ରତ୍ୟେକ ଲୋକ ତରା ରୋଇ ଓ ମୁସମାନେ କାରଣ ବାକ୍ୟ ବେଶୀ ମାନେ ଇରେ ଯିଶାଇୟ ପୋଥି 53 ଅଧ୍ୟାୟ 6 ପଦ ପଦେକା ପଢେ ଏମ୍ବା ବ୍ରିସାଜା ମାନେ ଆମ୍ଭେମାନେ ଆପଣା ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମ୍ଭେମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଆ ଯୋଉ ଗୁଲେ ଲୋକ ତାସୁ ଏଗା ମାଇ ପାହାଡ଼େ ବେଗାଲ ପାହାର ମେଣ୍ଡୋଟା ନେଇକି ବେଗାଲ ପାହାର ସାଜି ମନାସୁ। ଏଙ୍ଗା ପ୍ରତ୍ୟେକ ଲୋକ ଆଜୁ ମାଇ ମାଇ ପାହାଡ଼ ବିଡ଼େସା ମନାସୁ, କିନ୍ତୁ ପେନୁ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ, କିନ୍ତୁ ପେନୁ ମାନ୍ଦରା ଗୁଲେ ଲୋକ ତାର ରୋଇ ଇମେର କୁଇଟି ତେଜୁ ଯୀଶୁ କୁଇଟି। ଯୀଶୁ କୁଇଟି ପ୍ରତ୍ୟେକ ଲୋକ ତାର ରୋଇ ଜନ ବାଗା ଯୀଶୁ ୟାଞ୍ଜୁ ରୋଇ ଗଟା ଜାତେନ ଏଗା କ୍ରୁଶ ସାତେନ ଏ ଯୀଶୁ ତାର କ୍ରୁଶ ସାଥୀ ବାଗା ତାର ରକା ମେହନଗଡ଼ି ପେନୁ ମାଙ୍ଗେ କ୍ଷମା ସେନଗାଟି ମାଙ୍ଗେ ତାଙ୍କର ଧାର୍ମିକତା ସେନ ପେନ ତାର ଧାର୍ମିକତା ମାନ୍ଦେ ଧାର୍ମିକତା ସିଧେ ମାନ୍ଦେ ଧାର୍ମିକତା ଗୁଲେ ମା ସିଗଟାର ମାଇବା ତାନାର ସିଧେ, କିନ୍ତୁ ପେନୁ ତାଙ୍କର ଧାର୍ମିକତା ଯୀଶୁ ପାଇଟି ଜ୍ଞାନ ବାଗା ମାଙ୍ଗେ ଧାର୍ମିକ ଜ୍ଞାନ ଜାନେ ଗୁଲେ ଲୋକରି ପୁର୍ତନି, କିନ୍ତୁ ଆମେ ବିଶ୍ୱାସ କିତେ ୟାନ ଧାର୍ମିକ ଆତେନ। କାରଣ ଏରି ରୋମୀ 3 ପର୍ବାନୁ 28 ପଦ ପଦେକା ପଢେ, ତେବେ ଆମମାନଙ୍କ ମୀମାଂସା ଏହି, ମନୁଷ୍ୟ ବ୍ୟବସ୍ଥାର କ୍ରିୟାକର୍ମ ବ୍ୟତୀତ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୁଏ। ଏମ୍ବାଇ ପେନ୍ ତାର ଏଇ ବାକ୍ୟ ବିଶ୍ୱାସ କିତେ ଯୋଉ ପେନ୍ ଆନି ଧାର୍ମିକ ଜ୍ଞାନଟି ପ୍ରମାଣ ସେ ପେନୁ ଯଦି ପେନୁ ବି ମାଗେ ଧାର୍ମିକ ଜ୍ଞାନ ଯୋଉ କେବଳ ଯୀଶୁ ତାର ରାକାବାଗା ମା ଜାନାର ପାଇଟି ସିଧେ। ତ ଯୀଶୁ ଇରା ଆସ୍ତାରା ନେ ଯୋ ମା କେରଳ ବେସ୍ତା ଯୋ କାରଣ ଏରବା ଯେ ପେନୁ ତାಡ ମିରିନି ଯୀଶୁ ବଳି ସାନଗାଟି ମାନ୍ଦା ଗୁଲେ ରୋଇ ଏରମା ନଗଜାମନେ ଯୀଶୁ ତାಡ ରାକଡ଼େ ମାନ୍ଦା ଗୁଲେ ରୋଇ ନଗଜାନଗାଟି ମାଙ୍ଗା ଆର୍ପିଜାନ ଜୁରୁମା ବାଦୁ। ଏସବାଗି ବାଇବଲ ତନ 10 ପଦନି ବା 22 ପଦ 10 ପଦନି ଏହାରୁ ନେଗି ଲୋକରୁ ଏଙ୍ଗା ଡୋଇ ଲୋକରୁ ଗୁଲ ଲୋକରୁ ଆର୍ତେ ସ୍ୱର୍ଗ ରାଜ୍ୟ ତଣି ସାଲବା ତାଙ୍ଗି ଆନା ଦରକାର ମାନେ କେବଳ ବାକ୍ୟ ତନେ ବା ବିଶ୍ୱାସ ଗୀତେ। ପେନୁ ତାଙ୍କର ବାକ୍ୟ ମାଇ ହୃଦୟ ତନେ ମେହତାନି। ପେନୁ ତାର ବାକ୍ୟ ନେ ଯୀଶୁ, ପେନୁ ତାର ବାକ୍ୟ ନେ ପେନୁ ମାଇ ହୃଦୟ ତନି ପର୍ତେ ମାନିଗିନାଏ ପେନିଆ ମେହତାନି ମାଦା କବାଡ଼େ ସେ ମେହତାରେ। କାରଣ ଇରନେ ରୋ ତର ମରାହୁଣ୍ଡି ଇମ୍ବାଡ଼େ ନେଗାର ଜିନିଷ ସେ ବାହାରାଏ। ଏସଲା ଇ ବାକ୍ୟ ତନେ ଯୋଉ ବିଶ୍ୱାସ ୟାନ ହୃଦୟ ତନେ ସଟେ ଏଇଟା ତନେ ପେନୁ ମାଇ ହୃଦୟ ତନେ ପାଇଟିଗନେ ମାଇ ଜୀବନ ତନେ ପାଇଟିଗନେ ଏଙ୍ଗା ୟାନ ମାକେ ରହିଆଜନ। ଏସଗା ଆଲସଣ୍ଡ ଆୱଣ୍ଡରୁ ଇ ପେନ୍ ତାର ବାକ୍ୟ ପୋଡ଼େ ପେନ୍ ତାର ବାକ୍ୟ ବିଶ୍ୱାସ କିନ୍ତୁ ଇୟା ବୁଝାଇବା ତାଙ୍କି ଚେଷ୍ଟା କରିବା କୁନ। ଏସା ମାନ ପେନୁ ଇୟା ତାର କେରଣ୍ଡି ବେସାନ ଯେ ୟା ଦୃଷ୍ଟାନ୍ତ ଶିଖନ ଯୀଶୁ ୟା କେରଣ୍ଡ ବେସାନ ତ ପେନୁ ଆନେଞ୍ଜି ରାଜେଞ୍ଜୁ ୟାନ ଆନେ ଯୀଶୁ ଆନଞ୍ଜୁ ପୁର୍ତାଙ୍ଗି ଗାମେ ଜନ ସିଧେ କିନ୍ତୁ ଅନେକ ଲୋକ ନେଞ୍ଜୁ ସାଜି ମାନେ କାରଣ ଏ ବାକ୍ୟ ତିନେ ପ୍ରତ୍ୟେକ ଆରକେ ତାଙ୍କର ଖାବାର ତିନେ ପ୍ରତ୍ୟେକ ତିନେ ଅନେକ ଲୋକ ପ୍ରଶ୍ନ ଗ୍ରାମ ନେଗି କବାଡ଼ କିନା କିନ୍ତୁ ଏମ୍ବାଇ ଗିବା ମୁନ କେବଳ ପେନ୍ କେବଳ ଗିବା ମନେ ୟାନ ଯୀଶୁ ଇ ଯୀଶୁ ପୁର୍ତାଂ ବାଜନାଟି ୟାନ ତାରି କବାଡ଼େ ମାନେ ଗୁଲେ ତାଙ୍ଗି ନେଗି କବାଡ଼ ଯୀଶୁ ସେ ଖରାପ କବାଡ଼ ଗିବା ମୁଏନ। ଏସଲେ ଯୀଶୁ ମାଇ ହୃଦୟ ବାରଞ୍ଜି ଆଞ୍ଜୁ ରହାନଜୁ ଆତ୍ମିକ ଜୀବନ ଯୀଶୁ ହିଁ ମାଇ ହୃଦୟ ଲାଇ ଆଞ୍ଜୁ ନିବା ମୁନେ। ଆନେ ସେ ଚେଷ୍ଟା କନା ଏଠି ନେଗି ଲୋକ ତଙ୍ଗା ଆବ ମୁଏନ ଏସେ ବାବା ମୁଏନ ନେନ୍ ଚୁକନା ବା ଆସିଦେନ କିନ୍ତୁ ପେନ୍ ମାଙ୍ଗେ ଜେଡୁନାନ ବାଗା ଏଙ୍ଗା ତାଡ଼ା ମାନେ ବଳି ଛାନେଜୁ ଏଙ୍ଗା ମାନେ ପ୍ରତ୍ୟେକ ଲୋକ ତର ପାପ କ୍ଷମା ମାନେ ଇରେ ମାନେ ନେଗି ସତି ଆନୁ ଇସରେ ନେଞ୍ଜୁ ବେସାଙ୍ଗଟି ବନ୍ଦ। ଜୋହାରି।